ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Naik Tech YouTube channel। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ରେଞ୍ଜର, ଫରେଷ୍ଟ ରେଞ୍ଜରରେ କିମ୍ବା ଆପଣମାନେ ACF, ଯେଉଁଟାକି ଆପଣଙ୍କର ଆସିଷ୍ଟାଣ୍ଟ କନଜରଭେଟର ଫରେଷ୍ଟରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ଗୁଡ୍ ଅପରଚ୍ୟୁନିଟି ଏବଂ ସୁବର୍ଣ୍ଣ ସୁଯୋଗ ଆସିଛି। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ OPSC ତରଫରୁ ଆପଣମାନଙ୍କ ପାଇଁ ଫରେଷ୍ଟ ଡିପାର୍ଟରେ ଆପଣଙ୍କର ଗୋଟେ ଭ୍ୟାକେନ୍ସି ଆସିଛି, ଯେଉଁଥିରେ ଆପଣଙ୍କର ଦୁଇଟି ପୋଷ୍ଟର ଭ୍ୟାକେନ୍ସି ଅଛି, ଯେଉଁଟା ଗୋଟିଏ ଆପଣଙ୍କର ଫରେଷ୍ଟ ରେଞ୍ଜର ରହିଛି ଏବଂ ଅନ୍ୟଟି ହେଉଛି ଆପଣଙ୍କର ଆସିଷ୍ଟାଣ୍ଟ କନଜରଭେଟର ଫରେଷ୍ଟ। ଆପଣଙ୍କର ଏମିତି ଦୁଇଟି ପୋଷ୍ଟରେ ଆପଣଙ୍କର 176 ଗୋଟି ଭ୍ୟାକେନ୍ସି ଆସିଛି। ତ ଫ୍ରେଣ୍ଡସ୍, ଏହାକୁ ଆପଣମାନେ କେମିତି ଆବେଦନ କରିପାରିବେ ଏବଂ କେବେଠାରୁ ଆବେଦନ ହେବ ଏବଂ ଏହାର ଫୁଲ୍ ଡିଟେଲ୍ସ, ତା'ର ଯେଉଁ ଡିଟେଲ୍ସ ସିଲାବସ୍ଠୁ ଆରମ୍ଭ କରିକି ଆପଣଙ୍କର ଫିଜିକାଲ୍ ଏବଂ ଆପଣଙ୍କର କେତେ ମାର୍କର ପରୀକ୍ଷା ହେବ, ଟୋଟାଲ୍ ବିଷୟରେ ମୁଁ ଏ ଭିଡ଼ିଓରେ କହିବି। ତ ଫ୍ରେଣ୍ଡସ୍, ଆଉ ଗୋଟେ ବଢ଼ିଆ କଥା କି ଯେଉଁମାନେ ବି 40%ର ଡିସେବିଲିଟି ରହିଛି, ସେମାନେ ବି ଏଥିରେ ଆବେଦନ କରିପାରିବେ ଏବଂ ଫରେଷ୍ଟରେ ବି କରିପାରିବେ ଏବଂ ଯେଉଁଟାକି ଆପଣଙ୍କର ଯେଉଁ ACF ଅଛି, ସେଇଥିରେ ବି ଆପଣମାନେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆସିଛି ଏବଂ ଏଥିରେ ମେଲ୍ ଫିମେଲ୍ ସମସ୍ତେ ଆବେଦନ କରିପାରିବେ। ତ ଚାଲନ୍ତୁ ଜାଣିବା କେବେଠାରୁ ଆବେଦନ କରିହେବ। ତା ଆଗରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ OPSC ତରଫରୁ ଆପଣଙ୍କର ଫରେଷ୍ଟ ରେଞ୍ଜର କିମ୍ବା ଫରେଷ୍ଟର ଏବଂ ଆପଣଙ୍କର ଯେଉଁ କନଜରଭେଟର ଫରେଷ୍ଟ ଅଛି, ସେଇଥିରେ କି ଆପଣମାନେ 29 ମଇ ଠାରୁ ଆପଣମାନେ
29 ଜୁନ୍ ପର୍ଯ୍ୟନ୍ତ
ଗୋଟିଏ ମାସ ମଧ୍ୟରେ ଆପଣମାନେ ଏଟାକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର 56,100 ଟଙ୍କାରୁ ଆପଣଙ୍କର ଦରମା ଷ୍ଟାର୍ଟ ହେବ ଏବଂ ବହୁତ ବଢ଼ିଆ ଦରମା ବି ଅଛି ଆପଣଙ୍କର। ତ ଫରେଷ୍ଟ ରେଞ୍ଜର ପାଇଁ ଆପଣଙ୍କର 44,900 ଟଙ୍କାରୁ ଷ୍ଟାର୍ଟ ହେଇଯିବ, ଯେଉଁଟାକି ଆପଣଙ୍କର ପେ ମ୍ୟାଟ୍ରିକ୍ସ 10 ଅନୁସାରେ ଆପଣଙ୍କର ରଖାଯାଇଛି। ତ ଏଠି ଆପଣଙ୍କର ଭେକେନ୍ସି ଯେଉଁ ପୋଜିସନ୍ସ ରହିଛି, ସେସବୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆଗରୁ ବି କହିଛି ମୁଁ, ଆପଣମାନେ ମେଲ୍ ବି ଆବେଦନ କରିପାରିବେ, ଫିମେଲ୍ ବି ଆବେଦନ କରିପାରିବେ। ତ ଏଇଠି ଆପଣମାନେ ଦେଖୁଥିବେ କି ଆପଣଙ୍କର ନେମ୍ ଅଫ୍ the ପୋଷ୍ଟରେ ଆସିଷ୍ଟାଣ୍ଟ କନଜରଭେଟର ଅଫ୍ ଫରେଷ୍ଟ। ତ ଏଥିରେ ଆପଣଙ୍କର 45 ପୋଷ୍ଟ ଅଛି। 45 ପୋଷ୍ଟରେ ଆପଣଙ୍କର ଫିମେଲ୍ ପାଇଁ ଆପଣଙ୍କର 15 ଗୋଟି ପୋଷ୍ଟ ଅଛି। ତାପରେ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ଭେକେନ୍ସି ଦିଆଯାଇଛି। ତ ଅନରିଜର୍ଭ ପାଇଁ 26 ଗୋଟି ମେଲ୍ ଅଛି, ମେଲ୍ମାନଙ୍କ ପାଇଁ କିମ୍ବା ପୁରୁଷମାନଙ୍କ ପାଇଁ ଭେକେନ୍ସି ଅଛି ଏବଂ 9 ଗୋଟି ମହିଳାମାନଙ୍କ ପାଇଁ ଅଛି। SCBC ପାଇଁ ଗୋଟିଏ ଅଛି। ତାପରେ SC ପାଇଁ 7 ଗୋଟି ପୋଷ୍ଟ ଅଛି, ତା ମଧ୍ୟରେ ଆପଣଙ୍କର ମହିଳାମାନଙ୍କ ପାଇଁ ଦୁଇଟି ପୋଷ୍ଟ ଅଛି। ST ପାଇଁ ଆପଣଙ୍କର 11ଟି ପୋଷ୍ଟ ଅଛି, ତା ମଧ୍ୟରେ ଆପଣଙ୍କର ଚାରି ଗୋଟି ମହିଳାମାନଙ୍କ ପାଇଁ ଅଛି ଏବଂ PWD ଆପଣଙ୍କର ଦୁଇଟି ପୋଷ୍ଟ ଅଛି, ଯେଉଁଟାକି ଆପଣଙ୍କର ଆସିଷ୍ଟାଣ୍ଟ କନଜରଭେଟର ଅଫ୍ ଫରେଷ୍ଟ ପାଇଁ। ତାପରେ ଯେଉଁ ଫରେଷ୍ଟ ରେଞ୍ଜର ଅଛି, ସେଇଥିରେ ଆପଣଙ୍କର 131 ଗୋଟି ପୋଷ୍ଟ ଅଛି, ତା ମଧ୍ୟରେ ଆପଣଙ୍କର 43 ଓମେନ୍ସମାନଙ୍କ ପାଇଁ ଅଛି। ତ ଅନରିଜର୍ଭ କ୍ୟାଟେଗୋରୀରେ ଆପଣଙ୍କର 105 ଗୋଟି ପୋଷ୍ଟ ଅଛି, ସେଥିମଧ୍ୟରୁ ଆପଣଙ୍କର 35 ଗୋଟି ଆପଣଙ୍କର ଓମେନ୍ସମାନଙ୍କ ପାଇଁ, ଆଉ ବାକି ଯେତେ ବି ଅଛି ସେଇଟା ଆପଣଙ୍କର ମେଲ୍ ପାଇଁ, ପୁରୁଷ ପାଇଁ। ତାପରେ SCBC ପାଇଁ 10 ଗୋଟି ପୋଷ୍ଟ ଅଛି, ତା ମଧ୍ୟରେ ତିନୋଟି ଓମେନ୍ସମାନଙ୍କ ପାଇଁ। SC ପାଇଁ ଆପଣଙ୍କର 11ଟି ପୋଷ୍ଟ ଅଛି, ତା ମଧ୍ୟରେ ଆପଣଙ୍କର ଚାରୋଟି ଓମେନ୍ସମାନଙ୍କ ପାଇଁ ଫରେଷ୍ଟ ରେଞ୍ଜରରେ। ତାପରେ ଆପଣଙ୍କର ST ପାଇଁ ଆପଣଙ୍କର ପାଞ୍ଚଟି ଅଛି, ଗୋଟିଏ ଓମେନ୍ସ ମାନଙ୍କ ପାଇଁ ଅଛି ଫରେଷ୍ଟ ରେଞ୍ଜର। ତାପରେ ଏକ୍ସ ସର୍ଭିସମ୍ୟାନ୍, ଏଥିରେ ଆପଣଙ୍କର ଫରେଷ୍ଟ ରେଞ୍ଜର ପାଇଁ ଚାରୋଟି ରଖାଯାଇଛି ଏବଂ ସବୁ ସ୍ପେଶିଆଲ୍ ଅଛି, ସେଇଠି ଗୋଟିଏ ରଖାଯାଇଛି ଏବଂ PWD ଯେଉଁ ରଖାଯାଇଛି, ସୋ PWD ପାଇଁ ଆପଣଙ୍କର ପାଞ୍ଚଟି ଭ୍ୟାକେନ୍ସି ରଖାଯାଇଛି। ତ ଫ୍ରେଣ୍ଡସ୍, ଏଥିରେ ଯେଉଁମାନଙ୍କର ଯେଉଁ PWD ଅଛି, ତ ସେମାନେ 40% ଯେଉଁମାନଙ୍କର PWD ଅଛି କିମ୍ବା ଡିସେବିଲିଟି ଅଛି, ସେମାନେ ହିଁ ଏଥିରେ ଆବେଦନ କରିପାରିବେ। ତାପରେ ଆପଣଙ୍କର ଯେଉଁ PWD ଏବଂ ଆପଣଙ୍କର ଯେଉଁ PWD ପାଇଁ ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନଙ୍କ ପାଇଁ ଆସିଷ୍ଟାଣ୍ଟ କନଜରଭେଟର ଦୁଇଟି ଅଛି ଏବଂ ଆପଣଙ୍କର ରେଞ୍ଜରରେ ଆପଣଙ୍କର ପାଞ୍ଚଟି ଅଛି। ତ କ୍ୟାଟେଗୋରୀରେ କିଛି ଆପଣଙ୍କର କିଛି ନାହିଁ, କିନ୍ତୁ ଆପଣଙ୍କ କ୍ୟାଟେଗୋରୀ 3ରେ ଆସୁଛି ଆପଣଙ୍କର ଯେଉଁମାନଙ୍କର acid attack victims without any contracture of loss or upper limb or finger leprosy cured person, ଏଇମାନଙ୍କର ଯେଉଁ କ୍ୟାଟେଗୋରୀ ଆସୁଛି, ସେମାନେ ଏଥିରେ ଗୋଟିଏ ପୋଷ୍ଟ ଅଛି, ସେମାନେ ଆବେଦନ କରିପାରିବେ। ତାପରେ କ୍ୟାଟେଗୋରୀ 4ରେ ଯେଉଁମାନେ multiple disability from among the disability specified in category third, ତ ଆପଣଙ୍କର ଯେଉଁ ଚାରିଠାରୁ ଭିନ୍ନ ଅଛି ଆପଣଙ୍କର କ୍ୟାଟେଗୋରୀ, ତ ସେଇ କ୍ୟାଟେଗୋରୀ ଅନୁସାରେ ଆପଣଙ୍କର ଗୋଟିଏ ପୋଷ୍ଟ ରଖାଯାଇଛି, ମଲ୍ଟିପୁଲ୍ ଡିସେବିଲିଟି ଯେଉଁମାନଙ୍କର ଅଛି, ଯେଉଁଟାକି ଆପଣମାନେ ଆସିଷ୍ଟାଣ୍ଟ କନଜରଭେଟରରେ ଆବେଦନ କରିପାରିବେ। ଫରେଷ୍ଟ ରେଞ୍ଜର ପାଇଁ ପାଞ୍ଚ ଗୋଟି ପୋଷ୍ଟ ଅଛି। ସେଥିରେ ଆପଣଙ୍କର କ୍ୟାଟେଗୋରୀ 3 ଅନୁସାରେ ଆପଣଙ୍କର ଯେଉଁମାନଙ୍କର ଏସିଡ୍ ଆଟାକ୍ସ ଭିକ୍ଟିମ୍ସ ଏସବୁ ଅଛି, ତାହେଲେ ଆପଣଙ୍କର ତିନୋଟି ପୋଷ୍ଟ ଅଛି, ଆପଣମାନେ ଆବେଦନ କରିପାରିବେ। କ୍ୟାଟେଗୋରୀ ଫୋର୍ଥରେ ଆପଣଙ୍କର ଯେଉଁମାନେ ମଲ୍ଟିପୁଲ୍ ଡିସେବିଲିଟି ଅଛି, ସେମାନେ ଦୁଇଟି ପୋଷ୍ଟ ରଖାଯାଇଛି, ସେମାନେ ବି ଆବେଦନ କରିପାରିବେ।
ଏଜ୍ ରଖାଯାଇଛି ଆପଣଙ୍କର 21 ବର୍ଷରୁ ଆପଣଙ୍କର 38 ବର୍ଷର ମଧ୍ୟରେ ହେଉଥିବା ଦରକାର ଏବଂ କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ଏଜ୍ ରିଲାକ୍ସେସନ୍ ବି ଦିଆଯାଇଛି। ଆପଣଙ୍କର SC, ST ପାଇଁ 5 ବର୍ଷ, ଏମିତି ଆମ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 10 ବର୍ଷ ଏବଂ ଯେଉଁ ଓମେନ୍ ମାନଙ୍କ ପାଇଁ ବି ଆପଣଙ୍କର 10 ବର୍ଷ ରଖାଯାଇଛି। ତାପରେ ଆପଣଙ୍କର educational qualification friends, ଏଇଠି ଆପଣ ଦେଖୁଥିବେ, ଏ କ୍ୟାଣ୍ଡିଡେଟ୍ ମଷ୍ଟ have ଆପଣଙ୍କର bachelor's degree from recognized university or institution in India। ତ ଭାରତର ଯେକୌଣସି ଗୋଟେ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟ ଆପଣମାନେ ଡିଗ୍ରୀ ପାସ୍ କରିଥିବା ଦରକାର। ତାପରେ ଆପଣଙ୍କର ଯେଉଁ ସବଜେକ୍ଟ ଗୁଡ଼ାକ ଥିବା, ଏଠି ଆପଣ ଦେଖିପାରୁଥିବେ, ଏଇ ସବଜେକ୍ଟ ଗୁଡ଼ାକ ମଧ୍ୟରୁ ଆପଣଙ୍କର ଗୋଟିଏ ସବଜେକ୍ଟ ନିହାତି ଥିବା ଦରକାର, ଯେଉଁମାନେ botany, chemistry, geology, mathematics, physics, statistics, veterinary science and animals husbandry and zoology or bachelor's degree in agriculture, forest or in engineer and equivalent qualification। ତ ଆପଣଙ୍କର କ୍ୱାଲିଫିକେସନ୍ ଯଦି ବ୍ୟାଚଲର୍ସ ଡିଗ୍ରୀ ପାସ୍ କରିଛନ୍ତି, ତାହେଲେ ଆପଣଙ୍କର ଯେକୌଣସି ଗୋଟେ ସବଜେକ୍ଟ ନେଇଥିବା ଦରକାର କିମ୍ବା ଆପଣ ଯଦି ବ୍ୟାଚଲର୍ସ ଡିଗ୍ରୀ ଏଗ୍ରିକଲଚର୍ କରିଛନ୍ତି, ତାହେଲେ ବି ଆପଣମାନେ ଆବେଦନ କରିପାରିବେ। ଫରେଷ୍ଟ୍ରି କରିଛନ୍ତି, ତାହେଲେ ବି ଆପଣମାନେ ଆବେଦନ କରିପାରିବେ ଏବଂ +2 ପାସ୍ କରିକି ଆପଣ ଯଦି ଇଞ୍ଜିନିୟରିଂ କରିଛନ୍ତି, ତାହେଲେ ବି ଆପଣମାନେ ଆବେଦନ କରିପାରିବେ। ତାପରେ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର ରଖାଯାଇଛି ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଆପଣଙ୍କର 163 ହାଇଟ୍ ରଖାଯାଇଛି, ଯେଉଁଟାକି ଆପଣଙ୍କର ଚେଷ୍ଟ ମେଜରମେଣ୍ଟ ଆପଣଙ୍କର 84 centimeter to 89, ଆପଣଙ୍କର 5 ସେଣ୍ଟିମିଟର ଏକ୍ସପେଣ୍ଡେଡ଼ କରାଯାଏ, ଜାଣିଥିବେ। ଏବଂ ଫିମେଲ୍ମାନଙ୍କ ପାଇଁ 150 ସେଣ୍ଟିମିଟର ହାଇଟ୍ ରଖାଯାଇଛି ଏବଂ ଆପଣଙ୍କ ଚେଷ୍ଟ ରଖାଯାଇଛି 79 ଏବଂ ତା'ର ଏକ୍ସପେଣ୍ଡେଡ଼ 84। ଏଠି ବି 5 ସେଣ୍ଟିମିଟରର ଏକ୍ସପେଣ୍ଡେଡ଼ କରିବା ପାଇଁ ପଡ଼ିବ। ଦେନ୍ ଥାର୍ଡ଼ରେ ଆପଣଙ୍କର, ଥାର୍ଡ଼ ବିଟ୍ରେ ଆପଣଙ୍କର ଦିଆଯାଇଛି କି ଆପଣଙ୍କର ଯେଉଁଟାକି ୱାକିଂ ଟେଷ୍ଟ ରଖାଯାଇଛି। ତ ମେଲ୍ ପାଇଁ ଆପଣମାନଙ୍କର 25 କିଲୋମିଟର ଦିଆଯିବ, 4 ଘଣ୍ଟାର ସମୟ ଦିଆଯିବ ଏବଂ ଫିମେଲ୍ ମାନଙ୍କ ପାଇଁ 16 କିଲୋମିଟର ଦିଆଯିବ, ତା ମଧ୍ୟରେ ଆପଣଙ୍କର 4 ଘଣ୍ଟାର ଟାଇମ୍ ଦିଆଯିବ। ତ ଏଇଟା ଆପଣଙ୍କର ଫିଜିକାଲ୍ ଯେଉଁ ରହିଛି, ସେଥିରେ ଆପଣଙ୍କର ଟେଷ୍ଟ, ୱାକିଂ ଟେଷ୍ଟ କରାଯିବ। ତାପରେ ଫ୍ରେଣ୍ଡସ୍, ଏକ୍ଜାମିନେସନ୍ ଫି, ଆପଣଙ୍କର କିଛି ବି ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ ନାହିଁ। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍, ଏଇଟା ଆପଣଙ୍କର the written exam will be held at Cuttack କିମ୍ବା ଆପଣଙ୍କର ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର। ଏଇଟା ଆପଣଙ୍କର କ୍ୟାଣ୍ଡିଡେଟ୍ସ ଉପରେ ଡିପେଣ୍ଡ କରୁଛି। ଯଦି ଅଧିକ କ୍ୟାଣ୍ଡିଡେଟ୍ ହେଇଯାଉଛନ୍ତି, ତାହେଲେ ଆପଣମାନଙ୍କର କଟକ ଛଡ଼ା ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ଏଇ ଜାଗା ଗୁଡ଼ିକରେ ଆପଣମାନଙ୍କୁ ଦିଆଯିବ। ମେଥଡ଼ ଅଫ୍ ସିଲେକ୍ସନ୍, ଆପଣମାନଙ୍କୁ ପ୍ରଥମେ ରିଟିନ୍ ଟେଷ୍ଟ ଦେବାକୁ ପଡ଼ିବ, ଯେଉଁଥିରେ ଆପଣଙ୍କର 1400 ମାର୍କର ପରୀକ୍ଷା ଦିଆଯିବ। ତାପରେ ଆପଣଙ୍କର ଯେଉଁ ୱାକିଂ ଟେଷ୍ଟ ରହିଛି, ଫିଜିକାଲ୍ ଟେଷ୍ଟ, ସେଇଟା କରାଯିବ। ଦେନ୍ ଆପଣଙ୍କର 3 ନମ୍ବରରେ ଭାଇବା ଟେଷ୍ଟ କରାଯିବ, ଭାଇବା ଭଏସ୍। ଭାଇବା ଭଏସ୍ରେ ଆପଣଙ୍କର 200 ମାର୍କର ଟେଷ୍ଟ କରାଯିବ। ତ ପ୍ରିଫରେନ୍ସ ଅଫ୍ ପୋଷ୍ଟ, ଆପଣମାନେ ଯେତେବେଳେ ଆବେଦନ କରୁଛନ୍ତି ଅନଲାଇନ୍, ସେତେବେଳେ ଆପଣଙ୍କର ଆସିଷ୍ଟାଣ୍ଟ କନଜରଭେଟର ଅଫ୍ ଫରେଷ୍ଟ, ଯେଉଁଟା ACF ପାଇଁ ଆବେଦନ କରୁଛନ୍ତି, ତାହେଲେ ACFରେ କରିବେ ଏବଂ 2 ନମ୍ବରରେ ଆପଣଙ୍କ ଫରେଷ୍ଟ ରେଞ୍ଜର ଗ୍ରୁପ୍ ବି ପାଇଁ କରୁଛନ୍ତି, ତାହେଲେ ଗ୍ରୁପ୍ ବିରେ କରିବେ ଏବଂ ଗ୍ରୁପ୍ ଏରେ ଯେଉଁଟା ଆପଣମାନେ ପ୍ରିଫରେନ୍ସ ପୋଷ୍ଟ ଦେଇପାରିବେ। ତ ଫ୍ରେଣ୍ଡସ୍, ଏଟାକୁ ଆପଣମାନେ କେମିତି ଆବେଦନ କରିପାରିବେ ନା, ଆପଣମାନେ ଯେତେବେଳେ ଆପଣଙ୍କର 25 ମଇ ଆସିଯିବ, 25 ମଇ ଠାରୁ ଆବେଦନ ଷ୍ଟାର୍ଟ ହେଇଯାଉଛି, ତ ଆପଣମାନେ ସେତେବେଳେ OPSCର ଅଫିସିଆଲ୍ ୱେବସାଇଟ୍ରେ ଯିବେ। ସେତେବେଳେ ଅଫିସିଆଲ୍ ୱେବସାଇଟ୍ରେ ଗଲା ପରେ ଆପଣମାନେ ସେଇଠି ଆପଣଙ୍କର ନୋଟିଫିକେସନ୍ ଆସିଯିବ ଏବଂ ଆପଣମାନେ ଆବେଦନ କରିପାରିବେ। ଏବଂ ଆଉ ଗୋଟେ ବଢ଼ିଆ କଥା ଦିଆଯାଇଛି କି ଯେଉଁଠିକି ଆପଣମାନେ 40% ଡିସେବିଲିଟି ଥିବା ସେଇ ବ୍ୟକ୍ତିମାନେ ବି ଏଥିରେ ଆବେଦନ କରିପାରିବେ। ତ ଏଟାକୁ ମାସେ ଖଣ୍ଡେ ଆପଣଙ୍କର 26 ଜୁନ୍ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ତ ବହୁତ ବଢ଼ିଆ ସୁଯୋଗ ରହିଛି ଆପଣମାନଙ୍କ ପାଖରେ। କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।